ରାଧେ ରାଧେ। ଆପଣମାନଙ୍କୁ ମୋ ତରଫରୁ ରାଧାଷ୍ଟମୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସଳ ସଳ ପୂଜା କାମ ସାରି ଡ୍ରାଇ ଫ୍ରୁଟ ସହିତ ଚିଆ ସିଡ୍ କୁ ପିଇ ଦେଇଥିଲି। ଭିଜେଇଥିବା ମୁଗକୁ ଧୋଇ ଧାଇ ଭଲ ଭାବରେ ଚୋପା ଛଡେଇ ଦେଇ ଖାଇ ଦେଇଥିଲି ଗୋଟେ ଆତଟି।
ଯେହେତୁ
ମୁଁ ଜନ୍ମାଷ୍ଟମୀ କରୁଥିଲି, ସେଥିପାଇଁ ରାଧାଷ୍ଟମୀକୁ ବି ମାନି ନେଇଥିଲି। ଆଜି କିଛି କାମ ନଥିଲା ବୋଲି ଇଚ୍ଛା ହେଇଥିଲା ରାଧାଷ୍ଟମୀରେ ଟିକେ ରାଧା ହବା ପାଇଁ। ମେକଅପକୁ ବୋଳି ବୁଳା ହୋଇ ସିନା ରାଧା ହେଇଗଲି, କିନ୍ତୁ ମେକଅପ୍ ରିମୁଭ କରିବା କାମରେ ଲାଗି ପଡିଥିଲି, ନହେଲେ ବଡ ବଡ ପିମ୍ପଲ୍ସ ବାହାରିଯିବନି। ମେକଅପ୍ ହବା ଭାରି ସହଜ, କିନ୍ତୁ ମେକଅପ୍ କୁ ରିମୁଭ କରିବା ଭାରି କଷ୍ଟ। ମୁଁ କେମିତି ମୋର ମେକଅପ୍ ନେଇ ସାରିଲା ପରେ ମେକଅପ୍ କୁ ରିମୁଭ କରେ, ଆପଣମାନଙ୍କୁ ଆଉ ଗୋଟେ ଭିଡିଓରେ ନିଶ୍ଚିତ ଜଣେଇଦେବି। କେତେ ବଡ ଟେନସନ ଗଲା। ଯେମିତି ସେମିତି ହେଲା ତ ମୁଁ ମେକଅପ୍ କୁ ରିମୁଭ କରିଦେଇଥିଲି। ତାପରେ ଚାଲି ଯାଇଥିଲି ମୋ ମୁଗକୁ ଗ୍ରାଇଣ୍ଡିଙ୍ଗ କରିବା ଲାଗି। ଆପଣମାନେ ତ ଜାଣିଥିବେ, ଆମ ଓଡିଆ ଘରେ ସତ୍ୟନାରାୟଣ ପୂଜା ହେଲେ ଶିରିଣୀ ଭୋଗ ତ ନିହାତି ହେଇଥାଏ। ସେଥିପାଇଁ ମୁଁ ଆଜି ମୁଗରେ ଶିରିଣୀ କାହାର କେବଳ ଅଟାରେ କରନ୍ତି ଆଉ କାହାର କେବଳ ମୁଗରେ ଏମିତି କରନ୍ତି।
କାହାର
ମୁଁ ଆର ରେସିପି ନିଶ୍ଚିତ ଭାବରେ ଆଣିବି। ଶିରିଣୀକୁ ଖାଇଦେଇ ଟିକେ ଶୋଇ ପଡିଥିଲି। ତା ଭିତରେ ସନ୍ଧ୍ୟା ହେଇଥିଲା। ସନ୍ଧ୍ୟା ଦେଇ ମୁଁ ମନ୍ଦିର ଚାଲି ଯାଇଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।